ଆସନ୍ତାକାଲିଠାରୁ ବିଭିନ୍ନ ସ୍ଥାନରେ ବର୍ଷା, 2 ତାରିଖଠାରୁ ବାତ୍ୟାର ରୂପ ନେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ, ଏହାର ପ୍ରଭାବ ଓଡ଼ିଶାରେ ବିଶେଷ କରି ନଥିବାରୁ ସମୁଦ୍ର ଅଶାନ୍ତ ରହିବ ବୋଲି ସୂଚନା ଦିଆଯାଇଛି। ଏଥିପାଇଁ ଗଭୀର ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ନଯିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ଏଥିସହ ସମୁଦ୍ରରେ ଥିବା ସମସ୍ତ ମତ୍ସ୍ୟଜୀବୀଙ୍କୁ ଆସନ୍ତାକାଲି ସହ ଉପକୂଳ ଫେରିବାକୁ ଉପଦେଶ ଦିଆଯାଇଛି। ଓଡ଼ିଶାର 7 ଜିଲ୍ଲାକୁ ସତର୍କ କରାଯାଇଛି, ଯଥା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ସମେତ ଗଞ୍ଜାମ ଜିଲ୍ଲାକୁ ସତର୍କ ପାଇଁ ନିର୍ଦ୍ଦେଶ ଦେଇଛି ଏସ୍ଆର୍ସି। 2 ତାରିଖ ବେଳକୁ ଏହାର ପ୍ରଭାବରେ ବାତ୍ୟାର ରୂପ ନେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଯଦିଓ ଏହାର ପ୍ରଭାବ ଓଡ଼ିଶାରେ ନାହିଁ, ତଥାପି 7 ଜିଲ୍ଲାକୁ ସୂଚନା ଦିଆଯାଇଛି। ଏହା ସହ ମତ୍ସ୍ୟଜୀବୀଙ୍କୁ ମଧ୍ୟ ଗଭୀର ସମୁଦ୍ର ଭିତରକୁ ନ ଯିବା ପାଇଁ ସତର୍କ କରିଛି ପାଣିପାଗ ବିଭାଗ। ଆସନ୍ତାକାଲିଠାରୁ ବିଭିନ୍ନ ସ୍ଥାନରେ ବର୍ଷା ସହ ହାଲକା ପବନ ବହିବାର ସୂଚନା ରହିଛି। ଯଦିଓ ଏହା ଓଡ଼ିଶାର ଉପକୂଳବର୍ତ୍ତୀ ନୁହଁ, ତଥାପି 7 ଜିଲ୍ଲାକୁ ସତର୍କ ରହିବା ସହ ଏସ୍ଆର୍ସି ତରଫରୁ ସୂଚନା ଦିଆଯାଇଛି ସମସ୍ତ ଜିଲ୍ଲାପାଳକୁ।